ଘର ଭିତରେ ବେକରେ ରସି ବାନ୍ଧି ଝୁଲୁଥିଲା ମହିଳାଙ୍କ ମଲା ଦେହ। ହେଲେ ସେହି ମହିଳାଙ୍କୁ କିଏ ହତ୍ୟା କରିଛି ନା ସେ ନିଜ ଆତ୍ମହତ୍ୟା କରିଦେଲେ, ସେ କଥା ଜାଣିବା ଆଗରୁ ସବୁକିଛି ଶେଷ ହୋଇଗଲା। ଦର୍ଶକ ବନ୍ଧୁ, ପରିବାର ଲୋକଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶା ପର୍ଯ୍ୟନ୍ତ ସମସ୍ତେ ଦେଖୁଥିଲେ ଘର ଭିତରେ ମହିଳାଙ୍କ ମଲା ଦେହ ଝୁଲୁଥିଲା। ବେକରେ ଫାଶୀ ଦଉଡ଼ା ଲାଗିଥିଲା ଆଉ ତଳକୁ ଗୋଡ଼ ଦୁଇଟା ଝୁଲେଇ ଦେଇ ମଲା ଦେହଟା ଯେମିତି ଲାଗି ରହିଥିଲା। ହେଲେ ମୃତ୍ୟୁର ପୂର୍ବଦିନ ରାତିରୁ ମହିଳା ଜଣକ ଠିକ୍ ଥିବାବେଳେ ହଠାତ୍ ତାଙ୍କର ଏପରି ମୃତ୍ୟୁକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଲାଗିଯାଇଥିଲା। ମହିଳା ଜାଣିଶୁଣି ଆତ୍ମହତ୍ୟା କରିଦେଇଥିଲେ ନା କେହି ତାଙ୍କର ହତ୍ୟା କରିଦେଇଥିଲା, ତାକୁ ନେଇ ଲୋକଙ୍କ ମନରେ ସନ୍ଦେହ ବଢ଼ିବାକୁ ଲାଗିଥିଲା। ଆଉ ଏ ହତ୍ୟା ପଛର ଅସଲି କାରଣ ବିଷୟରେ ଜାଣିବା ପାଇଁ ସ୍ଥାନୀୟ ଲୋକେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଖବର ସାରା ଅଞ୍ଚଳରେ ପ୍ରଘଟ ହୋଇଯିବା ପରେ ଖବର ପାଇ ପୋଲିସ ମଧ୍ୟ ଆସିଥିଲା। ହେଲେ ପୋଲିସ ଆସି ଗାଁରେ ପହଞ୍ଚିବା ଆଗରୁ ମହିଳାଙ୍କ ଶବ ଯାଇ ଗାଁ ମଶାଣିରେ ଜଳି ସରିଥିଲା। ହେଲେ ଆତ୍ମହତ୍ୟା କରିଥିବା ସେହି ମହିଳାଙ୍କ ମୃତଦେହକୁ କାହିଁକି ଏପରି ତରବରିଆ ଭାବରେ ଜଳାଇ ଦିଆଗଲା, ତାକୁ ନେଇ ସମସ୍ତେ ସନ୍ଦେହରେ ପଡ଼ିଯାଇଥିଲେ। ସୂଚନା ଅନୁଯାୟୀ, ଟିଟିଲାଗଡ଼ ଥାନା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମର ବିକ୍ରମ ମାଝୀଙ୍କ ସ୍ତ୍ରୀ ଜୟନ୍ତ ମାଝୀଙ୍କ ଆତ୍ମହତ୍ୟାକୁ ନେଇ ଏବେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ସବୁ ଠିକ୍ଠାକ୍ ଥିଲାବେଳେ କାହିଁକି ଏପରି ଭାବରେ ତାଙ୍କର ଶବ ସତ୍କାର କରାଗଲା, ତାକୁ ନେଇ ଅଭିଯୋଗ ଦେଖିବାକୁ ମିଳିଛି। ତେବେ କିଛି ଦିନ ପୂର୍ବରୁ ସେହି ଗ୍ରାମର ମହେନ୍ଦ୍ର ମାଝୀ ନାମକ ଜଣେ ବ୍ୟକ୍ତି ପାରିବାରିକ କଳହ ନେଇ ଗତ ଏକ ମାସ ତଳେ ପରିବାର ଜଣ ସମ୍ପର୍କୀୟଙ୍କୁ ମିଳିତ ଭାବେ ଆକ୍ରମଣ କରିଦେଇଥିଲେ। ଆଉ ତାଙ୍କ ମୃତ୍ୟୁ ପରେ ଶବକୁ ପୋଡ଼ି ଦେଇ ଘଟଣାକୁ ଚପେଇ ଦେଇଥିବା ଦେଖିବାକୁ ମିଳିଥିଲା। ଆଉ ଏବେ ଜୟନ୍ତୀ ନାମକ ଏହି ମହିଳାଙ୍କ ଶବକୁ ଏପରି ଲୁଚେଇ ନେଇ ପୋଡ଼ିଦେବା ଘଟଣାରେ ସନ୍ଦେହ ବଢ଼ିବାକୁ ଲାଗିଛି। ଅନ୍ୟପଟେ ସେହି ପରିବାରର ଦୁଇ ଝିଅ ଗ୍ରାମର ପିଙ୍କୁ ବେହେରା, ଅଭିମନ୍ୟୁ ବାଞ୍ଚୋର ନାମକ ଦୁଇ ଯୁବକଙ୍କୁ ପ୍ରେମ କରୁଥିଲେ। ଆଉ ସେହି ପ୍ରେମ ସମ୍ପର୍କକୁ ନେଇ ଗତ ଦଶହରା ଯାତ୍ରା ସମୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ସୁଜା ମାଝୀ ତାଙ୍କ ଝିଅ ଟୁନି ମାଝୀକୁ ଆକ୍ରମଣ କରିବା ବେଳେ ତାଙ୍କ ଘରେ ମୃତ୍ୟୁ ଘଟିଥିଲା। କିନ୍ତୁ ମୃତ୍ୟୁ ପରେ ପରିବାର ଲୋକେ ମିଶି ଜୟନ୍ତୀଙ୍କ ଶବକୁ ପୋଡ଼ିବା ଭଳି ଟୁନିଙ୍କ ଶବକୁ ମଧ୍ୟ ଜୟନ୍ତୀଙ୍କ ଜ୍ୱାଇଁ ନିଜ ବାଇକ୍ରେ ନେଇ ଜଙ୍ଗଲରେ ପୋଡ଼ି ଘଟଣା ଚପେଇ ଦେଇଥିଲେ। ଆଉ ଏବେ ଏ ଘଟଣା ଘଟିଥିବା ବେଳେ ତାକୁ ନେଇ ସାରା ଗାଁରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହା ସହିତ ମୃତ୍ୟୁ ପଛରେ ଥିବା ଅସଲି ସତକୁ ବାହାର କରିବା ପାଇଁ ସାଧାରଣରେ ଦାବି ହେଉଥିବା ଦେଖିବାକୁ ମିଳିଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।